ନମସ୍କାର। ଜନବିଚାର ଓ ଅନୁସନ୍ଧାନ ଟିଭିକି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଏଇ ନୂଆ ଏପିସୋଡ଼କୁ ଆପଣମାନେ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭଲ ଲାଗୁଥାଏ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ ଏବଂ ଆପଣ ଆମକୁ ଉତ୍ସାହିତ କରିବେ।
ଚାରି ଜିଲ୍ଲାରେ ପ୍ରଭାବ ଏ ବାତ୍ୟାର ବେଶୀ ରହିବ ବୋଲି ଭାରତୀୟ ପାଣିପାଗ ବିଭାଗର ଡିଜି ଶ୍ରୀଯୁକ୍ତ ମୃତ୍ୟୁଞ୍ଜୟ ମହାପାତ୍ର କହିଲେ। ଚାରି ଜିଲ୍ଲାରେ ବାତ୍ୟାର ପ୍ରଭାବ ବେଶୀ ରହିବ। ଏହି ଚାରି ଜିଲ୍ଲା ହେଉଛି ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକ। ଏହାକୁ ରେଡ୍ ଜୋନ୍ ମଧ୍ୟ ରଖାଯାଇଛି। ଏହି ଚାରି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସହ ପବନ ହେବା ସମ୍ଭାବନା ଅଛି। ପାର୍ଶ୍ୱବର୍ତ୍ତୀ ଜିଲ୍ଲା ପୁରୀ, ଖୋର୍ଦ୍ଧା, ଭୁବନେଶ୍ୱର, କଟକରେ ବର୍ଷିବ ଏବଂ ଏଠାରେ ଲୋକମାନେ ସତର୍କ ରହିବେ ଏବଂ ଏହାକୁ ୟେଲୋ ରେଞ୍ଜରେ ରଖାଯାଇଛି। କେନ୍ଦୁଝର, ଢେଙ୍କାନାଳରେ ମଧ୍ୟ ପ୍ରବଳ ବର୍ଷିବ। ପାର୍ଶ୍ୱବର୍ତ୍ତୀ ଜିଲ୍ଲାରେ ବର୍ଷା ସହ 60ରୁ 80 କିଲୋମିଟର ବେଗରେ ପବନ ରହିବ ବୋଲି ଜଣାପଡ଼ିଛି। ଭୁବନେଶ୍ୱରର ପାଣିପାଗ ବିଜ୍ଞାନୀ ଉମାକାନ୍ତ ଦାସଙ୍କ କହିବା ଅନୁଯାୟୀ ଏହା 24 ଏବଂ 25 ତାରିଖରେ ବର୍ଷା ଏବଂ ପବନର ପ୍ରଭାବ ରହିବ ଏହିସବୁ ଜିଲ୍ଲାମାନଙ୍କରେ। ତେଣୁ ଲୋକମାନେ ସତର୍କ ରହିବା ଦରକାର। ପବନ ହେଉଥିବା ବେଳେ ବାହାରକୁ ଆସିବେ ନାହିଁ ଏବଂ ଘରେ ରହନ୍ତୁ, ସତର୍କ ରହନ୍ତୁ, ସଜାଗ ରହନ୍ତୁ, ସୁରକ୍ଷିତ ରହନ୍ତୁ। ବାତ୍ୟାର ସମୀକ୍ଷା ସୋଶାଲ ରିଲିଫ କମିଶନରଙ୍କ ରୁମ୍ରେ ରହି ମୁଖ୍ୟମନ୍ତ୍ରୀ କରିଛନ୍ତି ଏବଂ ଲୋକମାନଙ୍କୁ ପରାମର୍ଶ ଦେଇଛନ୍ତି। ପାରାଦୀପ ଅଞ୍ଚଳରୁ ବର୍ତ୍ତମାନ 90% ଲୋକଙ୍କୁ ଇଭାକୁଏଟ୍ କରାଗଲାଣି ଏବଂ ଯେଉଁମାନେ ତଳତଳିଆ ଅଞ୍ଚଳରେ ଥିଲେ, ସେମାନଙ୍କ ମଧ୍ୟରୁ 90 ଭାଗ ଲୋକ ହୋଇଗଲେଣି। କାଲି ସକାଳ 10ଟା ସୁଦ୍ଧା ହେଇଯିବେ ବୋଲି କର୍ତ୍ତୃପକ୍ଷମାନଙ୍କ ତରଫରୁ ଜଣାପଡ଼ିଛି। ଏହି ବାତ୍ୟା ଆସିବ ଏବଂ ଚାଲିଯିବ। ଆପଣମାନେ ଭୟଭୀତ ହୁଅନ୍ତୁ ନାହିଁ, ସତର୍କ ରହନ୍ତୁ। ପ୍ରତିଟି ଜୀବନ ଆମ ପାଇଁ ମୂଲ୍ୟବାନ। ପ୍ରତିଟି ଜୀବନ ଯେଭଳି ସୁରକ୍ଷିତ ରହିବ, ସେଥିପାଇଁ ଆପଣମାନେ ସଜାଗ ରହନ୍ତୁ, ନିଜେ ସୁରକ୍ଷିତ ରହନ୍ତୁ, ରାଜ୍ୟକୁ ସୁରକ୍ଷିତ ରଖନ୍ତୁ।